ହରିଃ ଓମ୍। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଆଦି ସମୟରେ ବ୍ରହ୍ମାଙ୍କର ଏହି ଦିବସର ପ୍ରଥମ ମନ୍ୱନ୍ତରରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ସେହି ମନ୍ୱନ୍ତରର ଦ୍ୱିତୀୟ ସତ୍ୟ ଯୁଗରେ ଶ୍ରୀକ୍ଷେତ୍ରରେ ପ୍ରଥମ ରଥଯାତ୍ରା ଅନୁଷ୍ଠିତ କରିଥିଲେ, ଯେତେବେଳେ ଚତୁର୍ଦ୍ଧା ବିଗ୍ରହମାନଙ୍କୁ ଆଡ଼ପ ମଣ୍ଡପ ଠାରୁ ଆଦି ଶ୍ରୀମନ୍ଦିର ନିକଟକୁ ବିଜେ କରାଇଥିଲେ ଏବଂ ପରମପିତା ବ୍ରହ୍ମା ବ୍ରହ୍ମଲୋକରୁ ଆସି ତିନି ରଥ ଉପରେ ପ୍ରତ୍ୟେକ ଠାକୁରଙ୍କର ସ୍ତୁତି ଗାନ କରିଥିଲେ ଏବଂ ତିନି ଠାକୁରଙ୍କୁ ବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି ବିଜେ କରି ସେହି ଆଦି ମନ୍ଦିର ଯେଉଁଟାକି ମହାରାଜା ଇନ୍ଦ୍ରଦ୍ୟୁମ୍ନ ନିର୍ମାଣ କରିଥିଲେ ସେଥିରେ ଅବସ୍ଥାନ କରିଥିଲେ, ସ୍ଥାପିତ କରିଥିଲେ। ଇଏ ଥିଲା ପୁରାଣରେ, ସ୍କନ୍ଦ ପୁରାଣ ଏବଂ ଅନ୍ୟ ପୁରାଣର ପ୍ରଥମ ରଥଯାତ୍ରାର ବର୍ଣ୍ଣନା। ତାପରେ ଅନେକ ଯୁଗ ବିତି ସାରିଛି ଏବଂ ମହାପ୍ରଭୁଙ୍କ ରଥଯାତ୍ରା ବର୍ତ୍ତମାନ ମଧ୍ୟ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନୁଷ୍ଠିତ ହୋଇ ଚାଲିଛି। କିନ୍ତୁ ଇଏ ସବୁ ସମୟ ଭିତରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ ଶ୍ରୀକ୍ଷେତ୍ରରେ ଅନେକ ବାଧାବିଘ୍ନ ମଧ୍ୟ ଆସିଛି। ବିଶେଷ କରି ଆମର ଏଇ 500-600 ବର୍ଷ ସମୟ ଭିତରେ। ତେଣୁ ଆଜିର ଯେଉଁ ଚର୍ଚ୍ଚା, ଆମର ଗବେଷକମାନେ, ପଣ୍ଡିତମାନେ ଆଲୋକପାତ କରିବେ ଯେ ଇତିହାସରେ ମହାପ୍ରଭୁଙ୍କ ରଥଯାତ୍ରା କିପରି ଭାବରେ ଭକ୍ତମାନେ, ସେବକମାନେ ଏବଂ ପ୍ରଶାସକ ଗଜପତିମାନେ ପାଳିତ କରିଆସିଛନ୍ତି, ମହାପ୍ରଭୁ ତାଙ୍କର ଯାତ୍ରା କେମିତି କରାଇଛନ୍ତି। ଏଇ ଯେଉଁ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଏ ସେବକର ଅଭିନନ୍ଦନ ଏବଂ ଆୟୋଜିତ କରିଥିବା ଆମର ଉତ୍କଳ ବିଦ୍ୱତ୍ ପରିଷଦର ସମସ୍ତ ସଦସ୍ୟମାନଙ୍କୁ ମଧ୍ୟ ଅଭିନନ୍ଦନ। ଆସନ୍ତୁ ଏଇ ୱେବିନାରରେ ଆମେ ପଣ୍ଡିତମାନଙ୍କର, ବିଦ୍ୱାନମାନଙ୍କର ଉପସ୍ଥାପନା ଶ୍ରବଣ କରିକି ମହାପ୍ରଭୁଙ୍କର ଏ ଘୋଷଯାତ୍ରା ବିଷୟରେ ବିଶେଷ ଜ୍ଞାନ ଲାଭ କରିବା। ହରି ଓମ୍, ଜୟ ଜଗନ୍ନାଥ।
ଉତ୍କଳର ବିଦ୍ୱତ୍ ପରିଷଦ ପକ୍ଷରୁ ଏକ ଦୁଇଦିନିଆ ଆଲୋଚନା ଚକ୍ର ଭିଡ଼ିଓ ଜୁମ୍ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟିତ ହୋଇଯାଇଛି। ଆନ୍ଧ୍ରପ୍ରଦେଶର ମହାମହିମ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ତାଙ୍କ ରାଜଭବନରେ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଇତିହାସ ପୃଷ୍ଠାରେ ଜଗନ୍ନାଥଙ୍କ ରଥଯାତ୍ରା ସମ୍ବନ୍ଧୀୟ ଆଲୋଚନା ଚକ୍ରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବରେଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ କିସ୍ ବିଶ୍ୱବିଦ୍ୟାଳୟର ଉପଦେଷ୍ଟା ପ୍ରଫେସର ହରେକୃଷ୍ଣ ଶତପଥୀ, ପଦ୍ମବିଭୂଷଣ ସୁଦର୍ଶନ ସାହୁ, ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, ଧର୍ମଶାସ୍ତ୍ରବିତ୍ ଡକ୍ଟର ଅତୁଲ କୁମାର ନନ୍ଦ, ଐତିହ୍ୟ ବିଶାରଦ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର ଜଗନ୍ନାଥଙ୍କ ଉପରେ ତଥ୍ୟ ଓ ତତ୍ତ୍ୱଭିତ୍ତିକ ପ୍ରବନ୍ଧମାନ ଉପସ୍ଥାପନ କରିଥିଲେ। ପ୍ରାରମ୍ଭରେ ଆନ୍ତରାଷ୍ଟ୍ରୀୟ ହିନ୍ଦୁ ମହାସଭାର ସଭାପତି ଡକ୍ଟର ବଦ୍ରିନାଥ ପଟ୍ଟନାୟକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଉତ୍କଳ ବିଦ୍ୱତ୍ ପରିଷଦର ଉପଦେଷ୍ଟା ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଓ ଉତ୍କଳ ବିଦ୍ୟୁତ୍ ପରିଷଦର ଅଧ୍ୟକ୍ଷ ମନୋଜ ରଥ ଆଲୋଚନା ଚକ୍ରର ବିଷୟବସ୍ତୁ ସମ୍ପର୍କରେ ପ୍ରାଥମିକ ବକ୍ତବ୍ୟ ପ୍ରଦାନ କରିଥିଲେ। ପରିଷଦର ସମ୍ପାଦକ ଦେବୀପ୍ରସନ୍ନ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ବିଜୟ ଚନ୍ଦ୍ର ବ୍ରହ୍ମା, ପଣ୍ଡିତ କମଳକାନ୍ତ ଆଚାର୍ଯ୍ୟ ଓ ସୌମ୍ୟଶ୍ରୀ ଆଶୀର୍ବାଦମ। ଏହି କାର୍ଯ୍ୟକ୍ରମରେ ସନ୍ଥ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ, ସ୍ୱାମୀ ଜଗନ୍ନାଥାନନ୍ଦ ସରସ୍ୱତୀ, ପ୍ରଫେସର ବୁଦ୍ଧଦେବ ମିଶ୍ର, ଡକ୍ଟର ଜ୍ଞାନରଞ୍ଜନ ପଣ୍ଡା, ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା, ପଣ୍ଡିତ ବିନୋଦ ବିହାରୀ ଦାସ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। Bureau news, Utkal mail TV.